ମହାକାଶରୁ ଦେଖାଗଲା ପୃଥିବୀର ଅପୂର୍ବ ରୂପ। ଆର୍ଟେମିସ୍ 2 ମିଶନରୁ ପଠାଗଲା ପ୍ରଥମ ଫଟୋ। 40,000 ମାଇଲ ଦୂରରୁ ଅତି ସୁନ୍ଦର ଦେଖାଯାଉଛି ପୃଥିବୀ। ନାସାର ଐତିହାସିକ ଆର୍ଟେମିସ୍ 2 ମିଶନରେ ଯାଇଥିବା ମହାକାଶଚାରୀମାନେ ମହାକାଶର ଗଭୀରତାରୁ ପୃଥିବୀର ଅତି ସୁନ୍ଦର ଆଉ ସ୍ପଷ୍ଟ ଫଟୋ ପଠାଇଛନ୍ତି। ଓରିଅନ୍ ମହାକାଶ ଯାନରୁ ନିଆଯାଇଥିବା ଏହି ଫଟୋଗୁଡ଼ିକ 1972 ମସିହା ପ୍ରସିଦ୍ଧ ବ୍ଲୁ ମାର୍ବଲ ଫଟୋର ସ୍ମୃତି ସତେଜ କରିଦେଇଛି। ପ୍ରାୟ 40,000 ମାଇଲରୁ ଅଧିକ ଦୂରରୁ ନିଆଯାଇଥିବା ଏହି ଫଟୋରେ ଅଷ୍ଟ୍ରେଲିଆ ଓ ଭାରତ ମହାସାଗର ଉପରେ ବାଦଲର ଖେଳ ଦେଖାଯାଉଛି। ଏହା ସହିତ ପୃଥିବୀର ଦୁଇ ମେରୁରେ ଦେଖାଯାଉଥିବା ରଙ୍ଗୀନ ଆଲୋକ ଅତି ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଏପ୍ରିଲ 1 ତାରିଖରେ କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିବା ଏହି ଯାନରେ ଚାରିଜଣ ମହାକାଶଚାରୀ ଅଛନ୍ତି। ଗତ 50 ବର୍ଷ ମଧ୍ୟରେ ଏହା ପ୍ରଥମ ମାନବବାହୀ ମିଶନ, ଯାହା ପୃଥିବୀର କକ୍ଷପଥ ଛାଡ଼ି ଏତେ ଦୂରକୁ ଯାଇଛି। ଗୋଟିଏ ଫଟୋରେ ଓରିଅନ୍ କ୍ୟାପସୁଲର ଝରକା ଦେଇ ପୃଥିବୀର ଏକ ଛୋଟ ଅଂଶ ଦେଖାଯାଉଛି। ଏହା ଅତ୍ୟନ୍ତ ଭାବପୂର୍ଣ୍ଣ। ନାସା ମୁଖ୍ୟ ବିଲ୍ ନେଲସନ୍ କହିଛନ୍ତି ଯେ ଏହି ଫଟୋଗୁଡ଼ିକ ଆମ ସୁନ୍ଦର ପୃଥିବୀର ସୁରକ୍ଷା ପାଇଁ ଆମକୁ ସଚେତନ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ମହାକାଶ ଯାନଟି ପୃଥିବୀଠାରୁ ପ୍ରାୟ 97,000 ମାଇଲ ଦୂରରେ ଅଛି। ଦ୍ରୁତ ଗତିରେ ଚନ୍ଦ୍ର ଆଡ଼କୁ ବଢ଼ୁଛି। ଆସନ୍ତା ସପ୍ତାହ ଆରମ୍ଭରେ ଏହା ଚନ୍ଦ୍ରର ଅତି ନିକଟ ଦେଇ ଗତି କରିବ। 10 ଦିନରେ ଏହା ପରୀକ୍ଷାମୂଳକ ଯାତ୍ରା ସଫଳ ହେଲେ ଆଗାମୀ ଦିନରେ ନାସା ମଣିଷକୁ ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବା ପାଇଁ ପ୍ରସ୍ତୁତି କରିବ। ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନାସା ପକ୍ଷରୁ ଆଗକୁ ଚନ୍ଦ୍ରର ଆହୁରି ପାଖରୁ ଭିଡିଓ ଏବଂ ଫଟୋ ଜାରି କରାଯିବ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆର୍ଟେମିସ୍ 2 ମିଶନରୁ ପଠାଗଲା ପ୍ରଥମ ଫଟୋ। ଇଏ ପ୍ରଥମ ଫଟୋ ଯେତେବେଳେ ସାମ୍ନାକୁ ଆସିଛି, ଏହା ଅତ୍ୟନ୍ତ ଅପୂର୍ବ ରୂପ। ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଦେଖନ୍ତୁ, ଆମେ ବହୁତ ସମୟରେ ମହାକାଶରୁ ପୃଥିବୀର ବହୁତ ଗୁଡ଼ିଏ ଫଟୋ ପାଇଛେ। ବିଶେଷ କରି ଯେତେବେଳେ ISS, ଯୋଉଟା କି ମାତ୍ର 400 କିଲୋମିଟର ଉପରେ ରହିକି ପୃଥିବୀ ଚାରିପଟ ବୁଲୁଛି, ତା ପାଖକୁ ଅନେକ ଗୁଡ଼ିଏ ଫଟୋ ପାଇଛେ। କିନ୍ତୁ ଗୋଟେ ମଣିଷ ମାନଙ୍କୁ ନେଇକରି ଏତେ ଦୂରକୁ ଯାଇଥିବା ମହାକାଶ ଯାନ ପ୍ରାୟ 50 ବର୍ଷ ପରେ ଏତେ ଦୂରରୁ ଫଟୋଟି ଆମେ ପାଇଛେ। ଆଉ ଆଜିକାଲି ଆମ ପାଖରେ ବହୁତ ସୁନ୍ଦର, ବହୁତ ହାଇ ରେଜଲ୍ୟୁସନ କ୍ୟାମେରା ମାନ ରହିଛି। ତା ଦ୍ଵାରା ମାଧ୍ୟମରେ ଏଇ ଯୋଉ ଫଟୋଟି ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଫଟୋ। ଆଉ ସେ ଦେଖଉଛି ଯେ ଏଠି କୌଣସି ଦେଶ ଦେଶ ଭିତରେ ବିଭେଦ ନାହିଁ, କୋଉଠି ଜାଗାରେ କିଛି ମାନଚିତ୍ରରେ ଅଲଗା ଦେଖାଯାଉନି। ସେ ଗୋଟେ ସୁନ୍ଦର ନୀଳ ଗ୍ରହ ପୃଥିବୀର ଆମର ରହିଛି। ତେଣୁ ଏଇଟା ଗୋଟେ ବହୁତ ବଡ ବାର୍ତ୍ତା ଆମକୁ ଦଉଛି, ଯାହା ଆପଣ କହୁଥିଲେ ଯେ ଆମର ଏଇ ଗ୍ରହକୁ ରକ୍ଷା କରିବା ଦାୟିତ୍ୱ ହଉଛି ଆମର। ଆମେ ସମସ୍ତେ ମିଶି ଏଇ ଗ୍ରହକୁ ରକ୍ଷା କରିବା ଉଚିତ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସୁନ୍ଦର ଫଟୋ ଆଉ ସୁନ୍ଦର ଆହ୍ୱାନ ମଧ୍ୟ ଆମକୁ ଦଉଛି, ଆମକୁ ସଚେତନ ମଧ୍ୟ କରୁଛି। ଆଗକୁ ଏଇଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଫଟୋ ଆସିବ ବୋଲି ଆମେ ଆଶା କରିବା।
ହଁ, ବିଲକୁଲ ସାର୍। ଯେମିତି ଆପଣ କହିଲେ କି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଫଟୋ ଆସିବ। ଏବେ ପୃଥିବୀର ଫଟୋ ସାମ୍ନାକୁ ଆସିଛି, ତେବେ ଚନ୍ଦ୍ର ପାଖକୁ ନିକଟତର ହେଲେ ସେ ଫଟୋ ମଧ୍ୟ ଆସିଯିବ। ଆଉ କେତେ ଦିନ ଲାଗିବ ସାର୍, ଯଦିଓ 10 ଦିନର ଯାତ୍ରା ରହିଛି?
ଦେଖନ୍ତୁ, ପାଞ୍ଚ ପ୍ରାୟ 4 ଦିନ ବେଳେ, ଚତୁର୍ଥ ଦିନ ବେଳକୁ ସେ ଚନ୍ଦ୍ର ପାଖାପାଖି ଆସିଯିବ ଏବଂ ଷଷ୍ଠ ଦିନ ବେଳକୁ ସେଇଟା ଚନ୍ଦ୍ରର ବିପରୀତ ପାର୍ଶ୍ୱକୁ ଚାଲିଯିବ, ମାନେ ପୃଥିବୀରୁ ସବୁଠୁ ଦୂରକୁ ଚାଲିଯିବ। ଏଇଟା ଗୋଟେ ରେକର୍ଡ ସେମାନେ କରିବେ, ଯୋଉଟା କି ମଣିଷବାହୀ ଯାନ ଯୋଉ ପୃଥିବୀରୁ ସବୁଠୁ ଦୂର ଜାଗାକୁ ଯାଇଛି ବୋଲି। ତ ଆଗାମୀ ଦିନ ବା 2 ଦିନ ଭିତରେ ସେମାନେ ଚନ୍ଦ୍ର ନିକଟବର୍ତ୍ତୀ ଆସିବେ, ଚନ୍ଦ୍ରର ଫଟୋ ମଧ୍ୟ ପଠେଇବେ ଏବଂ ଚନ୍ଦ୍ର ଚାରିପଟେ ବୁଲି ପୁଣି ତାଙ୍କର ଫେରିବା ଯୋଉ ଇଏଟା ଅଷ୍ଟମ ଦିନ ବେଳକୁ ଆରମ୍ଭ ହେଇଯିବ ଫେରିବା ଯାତ୍ରାଟି। ଆଉ ଦଶମ ଦିନରେ ଆସି ସେମାନେ ପହଞ୍ଚିବେ ପୃଥିବୀ ପୃଷ୍ଠ।
ବିଲକୁଲ ସାର୍, 10 ଦିନର ଯାତ୍ରା ରହିଛି, କିନ୍ତୁ ପ୍ରଥମ ଫଟୋ ଇଏ ଯେତେବେଳେ ସାମ୍ନାକୁ ଆସିଛି, 40,000 ମାଇଲ ଦୂରରୁ ଅତି ସୁନ୍ଦର ଦେଖାଯାଉଛି ପୃଥିବୀ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।